ଓଁ ନମୋ ଭଗବତେ ବାସୁଦେବାୟ। ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାବା ଶାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ମାଳିକା ବିଚାରକୁ। ଆମେମାନେ ଆପଣମାନଙ୍କ ଆଗରେ ବହୁ ତତ୍ତ୍ୱ ତଥ୍ୟ କଥା ଗାଥା ଉପସ୍ଥାପନ କରୁ ଏବଂ ଆପଣମାନେ ସବୁ ଭଲ ରକମ ଜାଣିଛନ୍ତି। ଯେଉଁ ମାଳିକା ମୁଁ ଉପସ୍ଥାପନ କରେ ଆପଣମାନେ କରିଛି ଅତୀତରେ, ସେ ଗ୍ରନ୍ଥର ନାମ କହିଛି, ପୃଷ୍ଠାର ନାମ କହିଛି, ଅଧ୍ୟାୟର ନାମ ମଧ୍ୟ କହିଛି। ପରମ ଗୁପତ ଗୀତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଲୋଚନା କରୁଛୁ। ଇଏ ଯେଉଁଥିରେ ଏଠି ଗୁପ୍ତ କଥା ଅଛି, ବୋଲେ ଗୁପତ ବୋଲେ ପରମ ଗୁପତ, ଇଏ ଗୁପ୍ତ ମାଳିକା। ତ ଏ ମାଳିକା ଭିତରୁ ଆଜି ଗୋଟେ କଥା ମହାପୁରୁଷ କହିଥିଲେ, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷେଣ ସିନା ଦାଇବୁ। ଇଏ ଗୁପ୍ତ କଥା, ଆକୁ ତରକ ତେରୁଆ ଆଗରେ କହିବା କଥା ନୁହଁ। ଯିଏ ତର୍କ କରୁଥିବ, ତର୍କି ଲୋକ, ଗଛ ଆଗ ନା ମଞ୍ଜି ଆଗ, ମଞ୍ଜି ଆଗ ନା ଗଛ ଆଗ, ତରକ ତେରୁଆ ଏକାନରେ ପୁରେଇବ, ସେକାନରେ ବାହାର କରିଦେବ। ହଁ, କ'ଣ ଲେଖା ହେଇଛି ଗୋଟେ, ଆଗେ ନ କହିବୁ। କିନ୍ତୁ ଫେର ଭକ୍ତଙ୍କ ସଚେତନ ପାଇଁ କେଉଁ ସମୟରେ କୁହାଯିବ ମାଳିକା, ସେ କଥା ମଧ୍ୟ ଅଚ୍ୟୁତାନନ୍ଦ କହିଥିଲେ। କହିଲେ ବାରଣ ବେଳ ସେ ଯହୁଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ। କହିଲେ ମହାପୁରୁଷ କହିଥିଲେ, ହେ ରାମଚନ୍ଦ୍ର, ଶିଷ୍ୟମାନେ ଇଏ ମୋ ଗ୍ରନ୍ଥଟାକୁ ଗୁପତ କରିକି ରଖିଦିଅ ସବୁ। କିନ୍ତୁ ଫେର କେତେବେଳେ ଆକୁ ମୁକ୍ତ କରିବ ନା ଯେତେବେଳେ ବାରଣ ବେଳ। ସେ ବାରଣ ବେଳ ସବୁ ସଂକେତ କ'ଣ ନା ଶେଷ ବେଳ। ସେ ବାରଣ ବେଳାର ସଂକେତ କ'ଣ କହିଥିଲେ? କହିଲେ କେଉଁ ସମୟରେ, କେଉଁ ରାଜାଙ୍କ ଅଙ୍କ ସମୟରେ, ଅଙ୍କ ଭୋଗରେ ଇଏ ମାଳିକା ସବୁ ମୁକ୍ତ ହେବ ଧୀରେ ଧୀରେ। କହିଲେ ଦିବ୍ୟ, ପଚାରିଲୁ ତୁହି ସମୟ ଶୁଣ ରାମ ରତନ, ଦିବ୍ୟ ସିଂହ ଦେବ ରାଜନ କୋଳେ କନ୍ୟା ରତନ। ଗଜପତି ଦିବ୍ୟ ସିଂହ ଦେବ ପୁରୀର ରାଜା ହେଇଥିବେ, ଠାକୁର ରାଜା, ଲକ୍ଷ୍ୟ ରାଜାର ମଉଡ଼ମଣି, ତାଙ୍କ କୋଳରେ କନ୍ୟା ସନ୍ତାନ ଥିବ, ପୁତ୍ର ସନ୍ତାନ ନଥିବ। ଜାଣିବୁ ଶେଷ ରାଜା, ଶେଷ ସମୟ, ବାରଣ ବେଳ, ଅର୍ଥାତ ସଂହାର ସମୟ ଆରମ୍ଭ। ପୁନଶ୍ଚ କହିଛନ୍ତି ଆଉ କ'ଣ ସଂହାର ସମୟ? କହିଲେ ଦେଉଳରେ ଚୂର୍ଣ୍ଣ ଚଢ଼ିବ, ଚକ୍ରବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ଯେତେବେଳେ ଦେଖିବ ଜଗନ୍ନାଥଙ୍କ ମନ୍ଦିରରେ ଚୂର୍ଣ୍ଣ ଚଢ଼ିବ, ଚକ୍ର ବକ୍ର ହେବ। ଆପଣମାନେ ବାରମ୍ବାର ଦେଖିଥିଲେ ବର୍ଷ ଦୁଇ ବର୍ଷ ପୂର୍ବରୁ ନୀଳଚକ୍ର ଉପରେ ମଧ୍ୟ ବ୍ୟାରିକେଡ଼ ହେଇଥିଲା, ଚକ୍ର ଟିକେ ବଙ୍କା ହେଇଥିଲା। କହିଲେ ଚକ୍ର ବକ୍ର ହେବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ପୁଷିଆ ଅଭିଷେକରେ, ପୁଷିଆ ପୂର୍ଣ୍ଣମୀ ମହାରାଜ ଗଜପତି ହେଉଛନ୍ତି, କେବଳ ଖାଲି ଅଙ୍କ କଟାଉଛନ୍ତି ନା ଆଉ ଅମୁକ ସାଲ ଅମୁକ ସାଲ, କିନ୍ତୁ ତାଙ୍କର ଶାସନ କ'ଣ ଅଛି ନା ଶାସନ ନାହିଁ, ସେବା ଅଛି କିନ୍ତୁ ଶାସନ ନାହିଁ। ହେଲେ ସେଇ ସମୟରେ ଗ୍ରନ୍ଥ ସବୁ ମୁକ୍ତ ହେବ। ଆଜି ସେଇ ପରମ ଗୁପତ ଗୀତାରୁ ଶ୍ରୀକ୍ଷେତ୍ରରେ କେବେ ଯୁଦ୍ଧ ହେବ ଏବଂ ସେ ଯୁଦ୍ଧ ଶ୍ରୀକ୍ଷେତ୍ରରୁ ଅଳ୍ପ ଚୁମ୍ବକ ଆରମ୍ଭ ହୋଇ ସାରା ପୃଥିବୀକି କେଉଁ ସମୟରେ ଘଟିବ, ଗ୍ରହ ନକ୍ଷତ୍ରର ସ୍ଥିତି କ'ଣ ଥିବ, କେଉଁ ମାସ ହେଇଥିବ, ଏ କଥାକୁ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପରମ ଗୁପତ ଗୀତାରେ କଲମ କରିଛନ୍ତି। ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। କହିଲେ କ'ଣ କହୁଛନ୍ତି ମହାପୁରୁଷ? ଶନିଶ୍ଚର ଜାଣ କୁମ୍ଭରେ ଥିବେ, ନହିଲେ ମୀନରେ ବକ୍ର ହୋଇବେ। କହିଲେ ଶନିଶ୍ଚର ଜାଣ କୁମ୍ଭରେ, କ'ଣ ମାଠିଆରେ? କୁମ୍ଭ ମାନେ ମାଠିଆ ନୁହଁ, କୁମ୍ଭ ରାଶି। କହିଲେ ଶନିଶ୍ଚର ଜାଣ କୁମ୍ଭରେ ଥିବେ, ନହିଲେ ମୀନରେ ବକ୍ର ହୋଇବେ। ଗ୍ରହମାନଙ୍କର ଗୋଟେ ବକ୍ର ଚଳନ ହୁଏ, ଜ୍ୟୋତିଷମାନେ ଜାଣିଛନ୍ତି। ମୀନ ରାଶି ଶନି ଗ୍ରହ ହୁଏତ କୁମ୍ଭ ରାଶିରେ ଥିବେ, ନତୁବା ନହିଲେ ମୀନ ରାଶିରେ ବକ୍ର ହେଇଥିବେ, ମୀନରେ ବକ୍ର ହୋଇବେ। ଚୈତ୍ର ମାସ ଯେ ଘୋର ସମର, ତିନି ପଦ୍ମ ସୈନ୍ୟ ଘୋଟି ତତ୍ପର। କହିଲେ ଚୈତ୍ର ମାସ, ମାସ ହେଇଥିବ ଚୈତ୍ର ମାସ, ଇଂରାଜୀରେ କେଉଁ ମାସ ନା ଏପ୍ରିଲ ମାସ। କହିଲେ ଚୈତ୍ର ମାସ ଯେ ଘୋର ସମର, ତିନି ପଦ୍ମ ସୈନ୍ୟ ଘୋଟି ତତ୍ପର, ପୃଥ୍ୱୀ କମ୍ପୁଥିବ ପଦଘାତରେ, ପ୍ରବେଶ ହୋଇବେ ନୀଳଗିରିରେ। କହିଲେ ପୃଥିବୀକି ଯୁଦ୍ଧ କରିକିରି ଆସି ନୀଳଗିରି ନୀଳାଚଳ ଧାମରେ ପହଞ୍ଚିବେ ସୈନ୍ୟମାନେ। ଦକ୍ଷିଣୁ ମଲ୍ଲିକା ଆସିବ ବାହି, ସମୁଦ୍ର ଲହରୀ ଯେହ୍ନେ ଦିଶଇ, ବଟ ପୁଟକୁ ଛେଦନ କରିବେ ଠାବେ ଠାବେ ଯେ ଦମନ ମିଳିବେ। କହିଲେ ବଟ ଏମିତି ଯୁଦ୍ଧ ପରିସ୍ଥିତି ହେବ, ବଟପୁଟ ମଧ୍ୟ କଳ୍ପବଟ କମ୍ପିଯିବ, କଳ୍ପବଟ ଛେଦନ ହେବ। ଯେମିତି ଯାହା ବି ହଉ ସୈନ୍ୟମାନେ ଆସି ଯୁଦ୍ଧ ପ୍ରବେଶ କରିବେ ଏଇ ନକ୍ଷତ୍ରରେ। ଆପଣମାନଙ୍କ ଆଗରେ ମହାପୁରୁଷ ଅଚ୍ୟୁତ ପରମଗୋପତ ମାଳିକାରେ କଲମ କରିଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।